Hello friends, good evening. ଦେଖନ୍ତୁ, ମୁଁ ଏଠି ଇଭିନିଂ ପାଇଁ ମିକ୍ସଚର୍ ବନେଇବା ପାଇଁ ରେଡ଼ି କରିନେଇଛି ସବୁ ସାମଗ୍ରୀ। ଏଥିରେ ସେଉ ଝରା ବନେଇକି ଛାଙ୍କିବା। ତ ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତ ପ୍ରଣାଳୀ। ମୁଁ ଏଠି ବେସନ ଚାଉଳ ଗୁଣ୍ଡ ନେଇଯାଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବି ଆଉ ଲଙ୍କା ଗୁଣ୍ଡ ବି ଦେବି। ସେଥିରେ ତେଲ ବି ଦେବେ। ତେଲ ଦେଲେ ଭଲ ସ୍ୱାଦ ଲାଗିଥାଏ, ଟେଷ୍ଟ ଭଲ ଲାଗିଥାଏ। ଏବଂ ଯେମିତି ଆପଣ ଅଟା ଚକୁଡ଼ିକି ବନାନ୍ତି, ରୁଟି ବନାନ୍ତି, ସେମିତି ଏଥିରେ ପାଣି ଢାଳିକି ବନାଇଦେବେ। ତ ପାଣି ତେଲ ଗରମ ହେଇଯାଇଥିଲା, ମୁଁ ଏଠି ସେଉ ବନେଇ ନେଲି। ଆପଣ ଏମିତି ହିଁ ବନେଇକି ଖାଆନ୍ତୁ ମିକ୍ସଚର୍, ବହୁତ ଟେଷ୍ଟ ଲାଗିବ। ଏବେ ରେଡ଼ି ହେଇଗଲା ଆମର ସେଉ। ଦେନ୍ କ'ଣ କରିବା, ସୁଲାକୁ ଛାଙ୍କି ନେବା। ଦେନ୍ କରିପତ୍ତା ଛାଙ୍କି ନେବା। ଦେନ୍ କର୍ଣ୍ଣ ଚିପ୍ସ ତାକୁ ବି ଛାଙ୍କି ନେବା। ଦେନ୍ ବାଦାମକୁ ବି ଛାଙ୍କି ନେବା। ଏବେ ରେଡ଼ି ହେଇଗଲା ଆମର ସବୁ ମିକ୍ସଚର୍ର ସାମଗ୍ରୀ। ଏବେ ସେଥିରେ ଲୁଣ ଦେବା, କାହିଁକିନା ଅଳ୍ପ ଲୁଣ ଦେଉଛି, ମୁଁ ଲୁଣ ପକାଇଥିଲି ତ ଅଳ୍ପ ଲୁଣ ଦେଉଛି। ଆଉ ଲଙ୍କାଗୁଣ୍ଡ ଆଉ ଟିକେ ଦେଉଛି। ତାପରେ କଳା ଲୁଣ ତାକୁ ବି ପକାଇବେ, ବହୁତ ଟେଷ୍ଟ ଲାଗିବ। ମୁଁ ଏଠି ସବୁ ଦେଇଦେଲି। ତାପରେ ଚାମଚ ସାହାଯ୍ୟରେ ହେଉ ନହେଲେ ହାତ ସାହାଯ୍ୟରେ ହେଉ ଗୋଳେଇ ନେବେ, ତାକୁ ମିକ୍ସ କରିନେବେ। ମିକ୍ସଚର୍ ନା, ସେଥିପାଇଁ ମିକ୍ସ କରିନେବେ। ଏଠି ପ୍ରସ୍ତୁତ ହେଇଗଲା ଆମର ମିକ୍ସଚର୍। ତ ରେଡ଼ି ହେଇଗଲା ମିକ୍ସଚର୍। ଆପଣ ଆକୁ ଦେଖନ୍ତୁ, ଶିଖନ୍ତୁ, ସମସ୍ତଙ୍କୁ ବନେଇକି ଦିଅନ୍ତୁ। Thank you ଦେଖିଥିବାରୁ ମୋ ଭିଡ଼ିଓଟିକୁ ଆପଣଙ୍କ ମୂଲ୍ୟବାନ ସମୟ ଦେଇକି। Please like, share and subscribe କରିଦେବେ ମୋର ଚ୍ୟାନେଲକୁ।